ବିନାଶିବା ପାଇଁ ସେ ମର୍କଟକୁ। କାହିଁ ଏପର୍ଯ୍ୟନ୍ତ ତ କିଛି ସମ୍ବାଦ ମିଳିଲା ନାହିଁ।
ମହାପ୍ରଭୁ, ଜମ୍ବୁବାଲି ବୀର ନୁହନ୍ତି ସାମାନ୍ୟ ଯୋଦ୍ଧା। ନିଶ୍ଚୟ ମର୍କଟକୁ ବାନ୍ଧିଣ ଆସୁଥିବେ ଆମ ନିକଟକୁ।
ଜୟ ହଉ, ମହାରାଜାଙ୍କର ଜୟ ହଉ।
ଆରେ ଦୂତ, ଅଶୋକ ବନର ସମ୍ବାଦ କଣ?
ମହାରାଜ, ସେ ବାନର ଜମ୍ବୁବାଳି ବୀରଙ୍କୁ ବିନାଶ କରିଛି।
ନାଇଁ ନାଇଁ ବେ! କିଏ କିଏ ସେଇ ମର୍କଟ? ଦୁଇ ଦୁଇଟା ପୁତ୍ରଙ୍କୁ ମୋର କଲାଣି ନିହତ। କଣ କରିବି, କଣ କରିବି? ମୁଁ ଯେ ବୁଦ୍ଧି ଶୂନ୍ୟ। ପ୍ରଶସ୍ତ, ଡାକି ଦିଅ ପୁତ୍ର ଇନ୍ଦ୍ରଜିତ।
ମହାପ୍ରଭୁ, ଜୟ ଆଜ୍ଞା ମହାପ୍ରଭୁ।
ମୋର ପ୍ରଣାମ ଗ୍ରହଣ।
ଇନ୍ଦ୍ରଜିତ,
କୁହନ୍ତୁ ପିତା, କିବା କାର୍ଯ୍ୟ ଅଛି ମୋର ପାଶେ?
ତେବେ ଶୁଣ ପୁତ୍ର। ପୁତ୍ର ଇନ୍ଦ୍ରଜିତ, ଶୁଣ ମୋ ବଚନ, ଯାହା କହୁଅଛି ମୁହିଁ। ତୋତେ ନ କହିଣ କହିବି କାହାକୁ, ଯାହା ଘଟିଅଛି ତହିଁ। ପୁତ୍ର ଇନ୍ଦ୍ରଜିତ,
ପିତା,
ତୋର ବୀର ଗାଥା ଏ ମହିମଣ୍ଡଳେ କିଏ ବା ନ ଜାଣେ ତହିଁ। ଇନ୍ଦ୍ରକୁ ସମରେ କରିଣ ପରାସ୍ତ, ଇନ୍ଦ୍ରଜିତ ନାମ ବହି। ପୁତ୍ର ଇନ୍ଦ୍ରଜିତ,
ପିତା,
କାହୁଁ ଆସି ଏକ ବୃହତ ମର୍କଟ ପଶି ମୋ ଅଶୋକ ବନେ, ଡାଳ ପତ୍ର ଭାଙ୍ଗି ଛିନ୍ନ ଭିନ୍ନ କରି ବସି ଅଶୋକ ବନେ।
ପିତା,
ଅକ୍ଷୟ କୁମର ଜମ୍ବୁବାଳି ବୀର ତାକୁ ମାରିବାର ପାଇ, ଯାଇ ତାର ପଶେ ମରିଲେ ତା ହସ୍ତେ ବୁଦ୍ଧି ମତେ ନ ଦିଶଇ।
ପିତା,
ବେଗେ ଯାଇ ମାର ସେ ମର୍କଟ ଗୋଟି, ରଖ ମୋହର ସନମାନ। ନହିଲେ ସେ କପି ଅନିଷ୍ଟ କରିବ, ଭାବଇ ପ୍ରଦୀପହୀନ।
ପିତା,
ଇନ୍ଦ୍ରଜିତ, ତୋର ବୀରଗାଥା ଏ ମହିମଣ୍ଡଳରେ କିଏ ନ ଜାଣେ।
ପିତା,
ଇନ୍ଦ୍ରକୁ କରିଣ ସମର, ଇନ୍ଦ୍ରଜିତ ନାମ ଧରିଛୁ। ଅସ୍ତ୍ରଧାରୀ ବୀରମାନଙ୍କ ମଧ୍ୟରେ ତୁ ସର୍ବଶ୍ରେଷ୍ଠ। ହେଲେ ମୁଁ ଆଜି ଉପାୟ ଶୂନ୍ୟ ହୋଇ ତୋତେ ଡକାଇ ପଠାଇଛି ପୁତ୍ର। ତୁମ୍ଭେ ଶୀଘ୍ର ସେ ମର୍କଟକୁ ମୋ ନିକଟକୁ ବାନ୍ଧି ଆଣିଲେ ମୁଁ ନିଜ ହସ୍ତରେ ଶାସ୍ତି ଦେବି।
ପିତା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ସେ ଗୋଟିଏ ସାମାନ୍ୟ ବାନର। ଇନ୍ଦ୍ରଜିତକୁ ବିନାଶ କରିବା ପାଇଁ ଏ ତ୍ରିଭୁବନରେ କେହି ନାହାନ୍ତି। ଲକ୍ଷ ଯକ୍ଷ ନାଗ ନର ସୁର ସୁର ମାନେ ତ ମତେ ଯୁଦ୍ଧରେ ପରାସ୍ତ କରିପାରିନାହାନ୍ତି। ଆପଣ ମତେ ଆଶୀର୍ବାଦ କରି ଅନୁମତି ପ୍ରଦାନ କରନ୍ତୁ। ମୁଁ ଏଇ ସଙ୍ଗେ ସଙ୍ଗେ ଅଶୋକ କାନନ ଯାଇ ସେ ମର୍କଟକୁ ବିନାଶ କରି ଆପଣଙ୍କ ନିକଟକୁ ଆସିବି। ଏବେ ଆଜ୍ଞା ଦିଅ ପିତା ମୋର, ଯିବି ଅଶୋକ କାନନ ମଧ୍ୟର।
ଧନ୍ୟ।
ତିନି ଭୁବନରେ କେହି ନାହିଁ ତ ରଣ କରିବ ମୋ ସାଙ୍ଗେ ସହିତ। ଦକ୍ଷ ଯକ୍ଷ ଅବା ମୋହର ଅଟନ୍ତି କିଙ୍କର।
ଧନ୍ୟ ପୁତ୍ର, ଧନ୍ୟ।
ଯାଇ ଅଶୋକ କାନନ ମଧ୍ୟର ବାନ୍ଧି ଆଣିବି ମୁଁ ତୁମ ପାଶର। ହସ୍ତେ ଶାସ୍ତି ଦେବେ ଆପଣ, କରି ପକାଉଛି ପ୍ରଭୁ ଚରଣ। ତେବେ ଆଶୀର୍ବାଦ ଦିଅନ୍ତୁ ପିତା, ଯିବି ମୁଇଁ ଅଶୋକ କାନନରେ, ସେ ମର୍କଟକୁ ବାନ୍ଧି ନେଇ ଆସିବି ଆପଣଙ୍କ ପାଶେ, ଆପଣ ତାକୁ ବିନାଶ କରିବେ।
ଆଶୀର୍ବାଦ କରିଅଛୁ ପୁତ୍ର, ଶୀଘ୍ର ଯାଇ ସେ ମର୍କଟକୁ ବାନ୍ଧି ଆଣ ମୋ ନିକଟକୁ। ମୁଁ ତାକୁ ନିଜ ହସ୍ତରେ ଦଣ୍ଡ ବିଧାନ କରିବି।
ତେବେ ଆସୁଛି ପିତା। କେ ଅଛି ସୈନ୍ୟଗଣ, ଯାଇ ଦେଖ ସେ ମର୍କଟ ଗଲା କେଉଁଆଡ଼େ। ତେବେ ଆସୁଛି ପିତା।
ତେବେ ଯାଅ ପୁତ୍ର, ମୁଁ ତ ଆସିବା ପଥକୁ ଅପେକ୍ଷା କରି ରହିଲି। ରହ ରହ ରେ ବାନର, କିଏ ରକ୍ଷା କରିବ ଇନ୍ଦ୍ରଜିତ ହସ୍ତୁ? ଏହି ବାର ପରିତ୍ରାଣ ନାହିଁ ଇନ୍ଦ୍ରଜିତ ହସ୍ତୁ। ଆଉ ଅଳ୍ପ ସମୟ ମଧ୍ୟରେ ତୋର ଶେଷ ଦୀପ ଲିଭିଯିବ ଲଙ୍କା କଟକରେ।
ଆରେ ମର୍କଟ, ମାରି ଅଛୁ ତୁଇ, ବିନା ଦୋଷରେ ମାରି ଅଛୁ ଭ୍ରାତୃକୁ ମୋର, କିନ୍ତୁ ନ ବଞ୍ଚି ପାରିବୁ ଏ ଇନ୍ଦ୍ରଜିତ ହସ୍ତୁ।
ଆରେ ତୁ ପୁଣି କେଉଁ ଅସୁର?
ଆରେ ମର୍କଟ, ନାମ ମୋର ଇନ୍ଦ୍ରଜିତ। ଆସି ଅଛୁ ରଣ କରିବା ପାଇଁ, ତେବେ ଆସ ଦେଖିବା ତୋର କେତେ ସାହସ।
ତେବେ ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଆରେ କପି ଛାର ଦେଖାଉ ଗାରିମା ଏଠାର, ଇନ୍ଦ୍ରକୁ ସମରେ ଜିଣି ନାମ ଇନ୍ଦ୍ରଜିତ ମୋର, ଦେଖାଉ ଗାରିମା ଏଠାର। ମର୍କଟ, ଦେଖାଉ ଗାରିମା ଏଠାର। ନାଗ ଫାଶରେ ବାନ୍ଧିବି, ପିତା ପାଶେ ଘେନି ଯିବି। ନାଗ ଫାଶରେ ବାନ୍ଧିବି, ପିତା ପାଶେ ଘେନି ଯିବି। ନ ମରି ପାରିବୁ ତୁଇ ମୋର ହସ୍ତେ ତୁ। ଆରେ ଅସୁର, ଆସ ତୁ ସମ୍ମୁଖେ ସଂଗ୍ରାମ।
କଣ କହିଲୁ? ରାବଣ ନନ୍ଦନ ଇନ୍ଦ୍ରଜିତ? ଆରେ ତୋ ପିତା ତ ଚୋର, ତୁ ବା ସାଧୁ ହୋଇବୁ କୋଉଠି?
ମର୍କଟ,
ତେବେ ଯୁଦ୍ଧ ପାଇଁ ହୁଅ ତୁ ପ୍ରସ୍ତୁତ।
ତେବେ ଆସ ତୁ ସମ୍ମୁଖେ ସଂଗ୍ରାମ।
ତେବେ ଆସ ତୁଇ ସମ୍ମୁଖେ। ଜୟ ଶ୍ରୀରାମ।
କଣ କରିବି? ଯେତେ ଶର ପ୍ରୟୋଗ କଲେ ମଧ୍ୟ ଏ ମର୍କଟ ମୋର ସବୁତକ ଶର ନଷ୍ଟ କରିଦଉଛି। କଣ କରିବି? କିପରି ଏ ମର୍କଟକୁ ବାନ୍ଧି ନେବି ପିତାଙ୍କ ନିକଟରେ? କଣ କରିବି? ହଁ, ମନେ ପଡ଼ିଲା, ଯାଉଛି ନାଗ ଫାଶ ଶର କରିବି ନିକ୍ଷେପ। ରହ ରହ ମର୍କଟ, ଏବାରେ ନାହିଁ ପରିତ୍ରାଣ।
ଏଇ ତ ସମ୍ମୁଖେ ତୋହର।
କେତେ ସାହସ ଦେଖାଉଥିଲୁ, କାହିଁ ସେ ସାହସ, କାହିଁ ସେ ବଳ? କେ ସୈନ୍ୟଗଣ, ଏ ମର୍କଟକୁ ନେଇ ଚାଲ ମହାରାଜ ନିକଟେ। ଜୟ।
ପ୍ରଶସ୍ତ।
ମହାବାହୁ।
ଯାଇଥିଲା ପୁତ୍ର ଇନ୍ଦ୍ରଜିତ ସେ ମର୍କଟକୁ ବିନାଶ କରିବା ପାଇଁ, କାହିଁ ଏପର୍ଯ୍ୟନ୍ତ ତ କିଛି ସମ୍ବାଦ ମିଳିଲା ନାହିଁ।
ମହାବାହୁ, ଇନ୍ଦ୍ରଜିତ ବୀର ନୁହନ୍ତି ସାମାନ୍ୟ ଯୋଦ୍ଧା। ଇନ୍ଦ୍ରକୁ ସମରେ ପରାସ୍ତ କରି କହିଛନ୍ତି ନାମ ଇନ୍ଦ୍ରଜିତ। ନିଶ୍ଚୟ ସେ ମର୍କଟକୁ ବାନ୍ଧି ଆସୁଥିବେ ଆମ୍ଭମାନଙ୍କ ନିକଟକୁ ମହାବାହୁ।
ପିତା, ଆପଣଙ୍କ ଆଶୀର୍ବାଦ ବଳରୁ ମୁଁ ସେ ମର୍କଟକୁ ବାନ୍ଧି ନେଇ ଅଛି। ପିତା, ମୁଁ ସେ ମର୍କଟକୁ ବାନ୍ଧି ନେଇ ଅଛି।
ଧନ୍ୟ ଧନ୍ୟ ଇନ୍ଦ୍ରଜିତ, ଧନ୍ୟ ତୋର ସାହସ। ଆ ବାପ, ମୋ ବକ୍ଷକୁ ଆ। ତୋ ଯୋଗୁ ଆଜି ମୋ ସମ୍ମାନ ରକ୍ଷା ହୋଇଛି। କାହିଁ କାହିଁ ଗଲା ସେ ମର୍କଟ?
ଚିର ସୈନ୍ୟଗଣ, ସେ ମର୍କଟକୁ ନେଇ ଆସ ପିତାଙ୍କ ନିକଟେ।
ଆରେ ମର୍କଟ, ମାରିଅଛୁ ପୁତ୍ର ଅକ୍ଷୟ ଜମ୍ବୁବାଳି କୁମର। ଆଜି ମୁଁ ନିଜେ ମୋ ହସ୍ତରେ ବିନାଶ କରିବି।
ଦଶାନନ, ଅକାଟ୍ୟ ଶରୀର ମୋହର, ମୋର ଅସ୍ତ୍ର ଶସ୍ତ୍ରରେ ମୋର ବଧ ହେବ ନାହିଁ। ପୂର୍ବେ ବ୍ରହ୍ମଦେବ ଦେଇଛନ୍ତି ବର। ମୋ ମରଣର ଗୋଟିଏ ସୂକ୍ଷ୍ମ ଉପାୟ ଅଛି। ତୁମେ ସୈନ୍ୟମାନଙ୍କୁ ଆଦେଶ ଦିଅ, ମୋ ବନ୍ଧନ ଫିଟାଇ ଦିଅନ୍ତୁ। ମୁଁ
କିଙ୍କରଗଣ, ଏ ମର୍କଟର ବନ୍ଧନ ମୋଚନ କର।
ତେବେ ଶୁଣ ଦଶାନନ। ଆରେ ରେ ଯେବେ ଲାଙ୍ଗୁଳରେ ମୋର ବସ୍ତ୍ର ବାନ୍ଧି ବନି କର, ଯେବେ ଲାଙ୍ଗୁଳରେ ମୋର ବସ୍ତ୍ର ବାନ୍ଧି ବନି କର, ଅଗ୍ନି ଲଳି ତୈଳ ଢାଳି ଦେଖି ମରଣ ମୋର, ନ କର ତୁ ଆଉ ବାହାର।
ସବୁ
ବେଳ ହେଉଛି ଉଛୁର, ନ କର ଆଉ ଚୋର। ବେଳ ହେଉଛି ଉଛୁର, ନ କର ଆଉ ଚୋର। ମରଣ ଦେଖିବ ମୋର ଶ୍ରୀନିବାସ ଏଇ ଗିର, ନ କର ତୁ ଆଉ କାହାର।
ସବୁ
ଦଶାନନ, ଏପରି ମାରିଲେ ମୁଁ ମରିବି ନାହିଁ। ତୁମେ ସୈନ୍ୟମାନଙ୍କୁ ଆଦେଶ ଦିଅ, ମୋ ଲାଙ୍ଗୁଡ଼ରେ କପଡ଼ା ବାନ୍ଧି ତୈଳ ଢାଳି ଅଗ୍ନି ଲଗାଇଲେ ମୁଁ ଆପେ ଆପେ ମରିଯିବି।
ଆରେ ଆରେ ମର୍କଟ, ମୁଁ ହେଉଛି ଲଙ୍କାଧିପତି ରାବଣ। ମୋର ଅଛନ୍ତି ଇନ୍ଦ୍ରଜିତ ପରି ପୁତ୍ର, କୁମ୍ଭକର୍ଣ୍ଣ ପରି ଭାଇ, ଯାହାକୁ ଦେବତା ମାନେ ମଧ୍ୟ ଭୟ କରିଥାନ୍ତି। ତୁ ତ ସାମାନ୍ୟ କପି, ତୁ ପୁଣି କଣ କରିବୁ? ଆରେ ଆରେ କିଙ୍କର ଗଣ, ଏ ମର୍କଟ ଲାଙ୍ଗୁଳରେ ଅଗ୍ନି ସଂଯୋଗ କରି ତୈଳ ଢାଳି ଅଗ୍ନି ସଂଯୋଗ କର। ଭୟରେ ସେ ତାର ମୃତ୍ୟୁ ଭେଦ କହିଦେଇଛି।
କିଙ୍କର ଗଣ, ଏ ମର୍କଟ ଲାଙ୍ଗୁଡ଼ାରେ ବସ୍ତ୍ର ଗୁଡ଼ାଇ ତୈଳ ଢାଳି ଅଗ୍ନି ସଂଯୋଗ କର। ମୁଁ ଏବେ ଆସୁଛି।
ହେ ପ୍ରଭୁ ରଘୁନାଥ, ତୁମରି ଆଶୀର୍ବାଦରେ ହନୁ ଆଜି ସପ୍ତ ସାଗର ଲଙ୍ଘନ କରି ମାଙ୍କ ସନ୍ଧାନ ପାଇଛି। ତୁମରି ଆଶୀର୍ବାଦରେ ରାବଣର ପୁତ୍ର ଅକ୍ଷୟ ଜମ୍ବୁବାଳିକୁ ବିନାଶ କରିଛି। ମତେ ସାହା ହୁଅ ପ୍ରଭୁ, ମତେ ସାହା ହୁଅ। ମୁଁ ଯେପରି ଏ ଲଙ୍କାପୁରକୁ ପୋଡ଼ି ଜାଳି ଛାରଖାର କରିଦିଏ। ଜୟ।
ରାବଣ ଆଦେଶ ପାଇ ସୈନ୍ୟଗଣ ଗଲେ, ଅଇଳ ଢାଳି ଅଗ୍ନି ଲଗାଇଲ ମେଲେ।
ପୋଡ଼ି ତହୁଁ ମରିଲେ ସାପ